ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଯାଦବ ମହାସଭାର ଏକ ବ୍ଲକ ସ୍ତରୀୟ ସମ୍ମିଳନୀ ବୋରିକିନା କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପ୍ରଦାନ କରାଯାଇ ସଭା ଉଦ୍ଘାଟନ ହୋଇଥିଲା। ପରେ ପରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ହୋଇଥିଲା। ବ୍ଲକ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ସଂଗଠିତ ହେଉଥିବା ଅନୀତିକୁ ପ୍ରତିହତ କରିବା, ବିବିଧ ଚିନ୍ତାଧାରା ମଧ୍ୟରେ ସାମଞ୍ଜସ୍ୟ ସଂସ୍ଥାପନ କରିବା, ବିଶ୍ୱ ଦୃଷ୍ଟିଭଙ୍ଗୀର ବିକାଶ ଘଟାଇବା, ଶରୀର, ସମାଜ ଓ ସୃଷ୍ଟି ମଧ୍ୟରେ ସନ୍ତୁଳନ ରକ୍ଷା କରି ଆମର ବୈଚାରିକ ସାଧନା, ଲୋକ ସମ୍ପର୍କ, ଲୋକ ସଂଗ୍ରହ ଓ ଲୋକ ସଂସ୍କାର ଓ ଲୋକ ନିୟୋଜନ ମାଧ୍ୟମରେ ଆଗକୁ ବଢ଼ିବା ଆମର ଦୈନନ୍ଦିନ କାର୍ଯ୍ୟକ୍ରମ। ଶିକ୍ଷା: ଆମ ଗୋପାଳ ସମ୍ପ୍ରଦାୟର ଯଦି କୌଣସି ମେଧାବୀ ଛାତ୍ରଛାତ୍ରୀ ଆର୍ଥିକ ଅଭାବ ଅନଟନ ଦୃଷ୍ଟିରୁ ଉଚ୍ଚଶିକ୍ଷା କିମ୍ବା ବୃତ୍ତିଗତ ଶିକ୍ଷାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ଆର୍ଥିକ ସହାୟତା କରି ଆଗକୁ ନେବା। ସ୍ୱାସ୍ଥ୍ୟ: ଆମ ଗୋପାଳ ପରିବାରର କୌଣସି ବ୍ୟକ୍ତି ଚିକିତ୍ସା ଅବହେଳାରୁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ଆମେ ତାଙ୍କର ପରିବାରକୁ ସହାୟତାର ହାତ ବଢ଼ାଇ ତାଙ୍କର ଆରୋଗ୍ୟ ପାଇଁ ଯଥାସମ୍ଭବ ଚେଷ୍ଟା କରିବା। ସହାୟତା: ଦୁସ୍ଥ, ନିଃସ୍ୱ, ଅସହାୟ ଓ ନିରୀହ ପରିବାରକୁ ସାହାଯ୍ୟ ସହଯୋଗ କରିବା ସହିତ ଯେଉଁ ବ୍ୟକ୍ତି ବିଶେଷ ଖାଦ୍ୟ, ବସ୍ତ୍ର, ବାସଗୃହ କରିବାରେ ଅସମର୍ଥ ହୋଇଥାନ୍ତି, ଆମେମାନେ ସେଠାରେ ପହଞ୍ଚି ସାହାଯ୍ୟ ସହଯୋଗ ଯୋଗାଇବା ସହିତ ତାଙ୍କୁ ସମାଜରେ ବଞ୍ଚିବାର ବାଟ ଦେଖାଇବା। ଆଇନ ଶୃଙ୍ଖଳା ସାହାଯ୍ୟ: ଯଦି ଆମର କୌଣସି ଗୋପାଳ ଭାଇ ନିଜର ସାହି, ପଡ଼ା, ଗ୍ରାମ ବା ଗ୍ରାମ ପଞ୍ଚାୟତରେ ବା ଥାନାରେ ବେଆଇନ ଭାବରେ ନିଷ୍ପେଷିତ, ଦଣ୍ଡିତ କିମ୍ବା ନିର୍ଯାତିତ ହେଉଥିବେ, ଆମେ ସେଠାରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଆଇନ ସହାୟତା ଯୋଗାଇ ଦେବା। ଗୋଚର ଜମିର ସୁରକ୍ଷା: ଗୋ ସମ୍ପଦର ସୁରକ୍ଷା ନିମନ୍ତେ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦେଖା କରି ଆଇନଗତ ଭାବରେ ଗୋଚର ଜମିକୁ ପୁନରୁଦ୍ଧାର କରିବା। ସମସ୍ତ ମୌଳିକ ଅଧିକାରକୁ ଗୋପାଳ ଭାଇମାନଙ୍କ କାର୍ଯ୍ୟରେ ନିୟୋଜିତ ସାବ୍ୟସ୍ତ କରିବା ଆମର କାର୍ଯ୍ୟ ଅଟେ। ଆସନ୍ତୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସଦୁପଯୋଗ କରିବା। ସୁସ୍ଥ, ସବୁଜ ଓ ସମୃଦ୍ଧ ସମାଜ ଗଠନ ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ଦୃଢ଼ ସଂକଳ୍ପ ନେବା। ଜୟ ଯାଦବ, ଜୟ ମାଧବ।
ଜିଲ୍ଲା ସଭାପତି ଆଇନଜୀବୀ ନରେଶ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ବାଲିକୁଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ ଯାଦବ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଉଦ୍ଘାଟକ ଭାବେ ବୀର ବିଧାୟକ ସୁନନ୍ଦା ଦାସ, ମୁଖ୍ୟ ଅତିଥି ଜଗତସିଂହପୁରର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଅଖିଳ ଭାରତବର୍ଷୀୟ ଯୁବ ଯାଦବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଇନଜୀବୀ ପ୍ରକାଶ ପ୍ରଧାନ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ବାଲିକୁଦା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରୁନିଲତା ବେହେରା, ତିର୍ତ୍ତୋଲ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ବରିଷ୍ଠ ନେତା ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଆତ୍ମା ଏରସମା ବ୍ଲକ ଅଧ୍ୟକ୍ଷ ଶିଶିର କୁମାର ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ମହାସଭା ସମ୍ପାଦକ ସୁକାନ୍ତ କୁମାର ଦାସ, ବୋରିକିନା ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକରେ ପ୍ରାୟ 3 ଲକ୍ଷରୁ ଅଧିକ ଯାଦବ ରହିଥିବା ବେଳେ ସେମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ସେହି ସବୁ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଯାଦବଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଯତ୍ନବାନ ହେବା ଉଚିତ ବୋଲି ସମ୍ମିଳନୀରେ ମତପ୍ରକାଶ ପାଇଥିଲା।
ଆଜି ବାଲିକୁଦା ବ୍ଲକ ଯାଦବ ମହାସଭାର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜିତ କରାଯାଉଛି। ଆର ସଭାପତି ସମ୍ମାନୀୟ ବାବାଜୀ ବାବୁ, ସମ୍ପାଦକ କାର୍ତ୍ତିକ ବାବୁ, ମଞ୍ଚରେ ଉପସ୍ଥିତ ସମସ୍ତ ଉପସ୍ଥିତ ନେତୃମଣ୍ଡଳୀ ତଥା ଉପସ୍ଥିତ ମୁଖ୍ୟ ଅତିଥି ସାଂସଦ ମହୋଦୟା ଏବଂ ଆମ ଯାଦବ ଜାତିର ଗର୍ବ ଗୌରବ, ନିକଟରେ ଶ୍ରେଷ୍ଠ ବିଧାୟିକା ଭାବରେ ମନୋନୀତ ହୋଇଥିବା ବରୀର ବିଧାୟକ ସୁନନ୍ଦା ଦାସ ମହୋଦୟା, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, କ୍ଷମା ନେବେ, ସମସ୍ତଙ୍କ ନାଁ ନେଉନି, ସମୟ ଅତିକ୍ରାନ୍ତ। 5 ମିନିଟ୍ ଭିତରେ ବକ୍ତବ୍ୟକୁ ବିରାମ ଦେବା, କାହିଁକିନା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଦୂର ଦୂରାନ୍ତକୁ ସେମାନେ ମଧ୍ୟ ଯିବେ। ବହୁତ ବହୁତ ଧନ୍ୟବାଦ। ଆଜି ବାଲିକୁଦା ବ୍ଲକ ଦୀର୍ଘ ପ୍ରୟାସ ପରେ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛି।
ମୁଁ ସଂଗଠନ ଉପରେ ଦିପଦ କଥା କହିବି, ଯେହେତୁ ସଂଗଠନର କାମ କରିବା ପାଇଁ ଆମେ ଏଠିକି ଆସିଛୁ। ଯେଉଁ 5-10 ମିନିଟ୍ ବକ୍ତବ୍ୟ ରହିବ, ଏ ସଂଗଠନର ଅଭିବୃଦ୍ଧି, ସଂଗଠନର ବ୍ୟବସ୍ଥା ଏବଂ ସଂଗଠନ କାହିଁକି କରିବା, ଆଗାମୀ ଭବିଷ୍ୟତରେ ସଂଗଠନ କ'ଣ ରୂପରେଖ ଦେବା, ଆରି ଉପରେ ଖୁବ୍ କମ୍ ସମୟ ଭିତରେ ବକ୍ତବ୍ୟ ରଖି ବକ୍ତବ୍ୟକୁ ବିରାମ ଦେବା। ଖୁବ୍ କମ୍ ଦିନ ଭିତରେ ଜଗତସିଂହପୁର ଜିଲ୍ଲା ସଂଗଠନକୁ ନୂତନ ଭାବେ ଗଢ଼ିବା ପାଇଁ ଭଙ୍ଗ କରାଯାଇଥିଲା ମାନ୍ୟବର ସଭାପତି ଆଶୀର୍ବାଦ ବେହେରାଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ପ୍ରଥମ ଥରେ ଏଇ ଯେଉଁ ବାଲିକୁଦା ବ୍ଲକ ଯାଦବ ମହାସଭା ଅନୁଷ୍ଠାନ କରାଗଲା, ସମସ୍ତ ପଞ୍ଚାୟତକୁ ନେଇ, ପଞ୍ଚାୟତ ବ୍ଲକକୁ ନେଇ, ପଞ୍ଚାୟତକୁ ନେଇ ବାଲିକୁଦା ବ୍ଲକ ଅନୁଷ୍ଠାନ କରାଯାଏ, ବାଲିକୁଦା ବ୍ଲକକୁ ସମ୍ପୂର୍ଣ୍ଣ କରାଯାଇଥିଲା। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଲିକୁଦା ବ୍ଲକର କର୍ମକର୍ତ୍ତାମାନଙ୍କୁ। ଜଗତସିଂହପୁର ଜିଲ୍ଲା ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିକୁ ବାଦ ଦେଇ ଆପଣମାନେ ପ୍ରଥମେ ଆପଣଙ୍କର ବ୍ଲକ କାର୍ଯ୍ୟକ୍ରମ କରି ପ୍ରଥମ ବାର୍ଷିକ ଉତ୍ସବ ଆପଣମାନେ ପାଳନ କରୁଛନ୍ତି। ଯେତେବେଳେ ଆମେ ଜଗତସିଂହପୁର ଜିଲ୍ଲାକୁ ରୂପରେଖା ଦେବା କଥା ଚିନ୍ତା କରିଥିଲୁ, ଗୋଟେ ବନ୍ଦ କୋଠରୀ ଭିତରେ ଅକ୍ଷୟ ବାବୁ, କାର୍ତ୍ତିକ ବାବୁ, ଆମେ ସମସ୍ତେ ଆଲୋଚନା କରିବା ଭିତରେ ଆଜି ପ୍ରଥମ ବର୍ଷ ଆପଣମାନେ ପାଳନ କରୁଛନ୍ତି। ବନ୍ଧୁଗଣ, ବିଶେଷ କିଛି ନ କହି ଗୋଟେ ଦିପଦ କଥା କହିବି କି ଯେଉଁଭଳି ଢଙ୍ଗରେ ଆଜି ଆମେ ବାଲିକୁଦା ବ୍ଲକକୁ କରୁଛୁ, ଆଗାମୀ ଭବିଷ୍ୟତରେ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ। ଯେତେବେଳେ ଜଗତସିଂହପୁର ଜିଲ୍ଲାକୁ ନୂତନ ଭାବେ ଗଢ଼ିବା ପାଇଁ ପ୍ରସ୍ତୁତ କରାଗଲା, ଜିଲ୍ଲାର ଆବାହକ ଭାବେ ଆମେ ଆଇନଜୀବୀ ନରେଶ ଭାଇଙ୍କୁ ଦାୟିତ୍ୱ ଦେଇଥିଲୁ। ସେ ଆବାହକ ହିସାବରେ କାମ କରୁଛନ୍ତି ଏବଂ ସୁକାନ୍ତ ବାବୁ ଯୁବକ ହିସାବରେ ତାଙ୍କ ସାଙ୍ଗରେ ରହି ତାଙ୍କୁ ସମୟ ଦେଉଛନ୍ତି। ବନ୍ଧୁଗଣ, ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ଯାଦବମାନଙ୍କ ବିଷୟରେ ଯେତିକି ନ ଜାଣିଛନ୍ତି, ଉପସ୍ଥିତ ଅତିଥି ବୃନ୍ଦ ଯାଦବମାନଙ୍କର ଏଇ ଐତିହ୍ୟ, ପରମ୍ପରା, ସଂସ୍କୃତି ଭିତରେ ବହୁତ କିଛି କଥା କହିଲେ। ମୋତେ ବହୁତ ଖୁସି ଲାଗିଲା। ଚେୟାରମ୍ୟାନ୍ ମହୋଦୟ, ଜିଲ୍ଲା ପରିଷଦ ମହୋଦୟା, ପୂର୍ବତନ ବକ୍ତା ଆଡଭୋକେଟ୍ ମହୋଦୟ ଆମ କଳା ସଂସ୍କୃତି ବିଷୟରେ ସେମାନେ ଅନୁଧ୍ୟାନ କରି ଆଜି ବକ୍ତବ୍ୟ ମାଧ୍ୟମରେ ଯାଦବଙ୍କ ବିଷୟରେ ବହୁତ କଥା କହିଲେ। ବହୁତ ଖୁସି। ବନ୍ଧୁଗଣ, ଇଏ ସଂସ୍କୃତି, ଏ କଳା ପରମ୍ପରା, ଯାଦବ ମହାସଭାର ଐତିହ୍ୟ ହେଉଛି ବିଶିଷ୍ଟ। ଓଡ଼ିଶାରେ ଆମର ସଂଖ୍ୟା ହେଉଛି ଅନ୍ୟୁନ 16%ରୁ ଉର୍ଦ୍ଧ୍ୱ। ସାରା ଭାରତ ବର୍ଷରେ 20 କୋଟିରୁ ଉର୍ଦ୍ଧ୍ୱ ଯାଦବମାନେ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଅନ୍ୟୁନ 60 ଲକ୍ଷରୁ 80 ଲକ୍ଷ ଯାଦବ ବସବାସ କରୁଛନ୍ତି। ଯଦି ପଶ୍ଚିମ ଓଡ଼ିଶାର ଯାଦବମାନଙ୍କ ସଂଖ୍ୟାକୁ ଆକଳନ କରାଯାଏ, ଓଡ଼ିଶାରେ ଅନ୍ୟୁନ 15ଟି ବିଧାନସଭା ସିଟ୍ ଅଛି ଯେଉଁଠି ଯାଦବମାନଙ୍କ ସଂଖ୍ୟା 40%ରୁ ଉର୍ଦ୍ଧ୍ୱ। ବନ୍ଧୁଗଣ, ଆଜି ସରକାର ଚିନ୍ତା କରୁଛନ୍ତି ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, ପାରଳାଖେମୁଣ୍ଡି, ଏଭଳି କିଛି ଅଞ୍ଚଳ ଅଛି ଯେଉଁଠି ଯାଦବମାନଙ୍କ ସଂଖ୍ୟା ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ 40%ରୁ ଉର୍ଦ୍ଧ୍ୱ। ବିଭିନ୍ନ ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା ରହୁଛି, କେଉଁଠି ଯାଦବମାନଙ୍କୁ ଆମେ ଭୋଟ ଦେଉ, କେମିତି ସେମାନେ ଜିତିବେ। ଆମମାନଙ୍କ ପାଇଁକା ଗର୍ବ ଏବଂ ଗୌରବ, ସୁନନ୍ଦା ଦାସ ମହୋଦୟ ଆମମାନଙ୍କ ଭିତରେ ଉପସ୍ଥିତ ଅଛନ୍ତି। ଯାଦବ ଜାତିର ଜଣେ ବରିଷ୍ଠ ନେତୃତ୍ୱ ହିସାବରେ, ବିଧାୟିକା ହିସାବରେ ଆମ ବାହାରେ ପରିଗଣିତ ହୋଇଛନ୍ତି। ଆମମାନଙ୍କ ସଂଖ୍ୟା ରହିଛି, ଆମେ କହୁଛୁ 16%ରୁ ଉର୍ଦ୍ଧ୍ୱ, 20% ଯାଏ ମଧ୍ୟ ଗୋଟେ ଗୋଟେ ଜାଗାରେ ଆମେ ରହୁଛୁ, 40% ଯାଏ ମଧ୍ୟ ଯାଉଛୁ। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ଏ ପର୍ଯ୍ୟନ୍ତ 147ଟି ସିଟ୍ରୁ ମାତ୍ର 3ଟି ବିଧାୟକ ବିଧାନସଭାରେ ବସିଛନ୍ତି। ଆର ତର୍ଜମା କରିବାର ଆବଶ୍ୟକତା ରହିଛି। ଯାହା ପୂର୍ବ ସଂଗଠନ ରହିଛି, ସେ ପୂର୍ବ ସଂଗଠନ ଏବଂ ଆଜିକ ସଂଗଠନ ଭିତରେ ବହୁତ ପରିବର୍ତ୍ତନ ଘଟିଛି। ବନ୍ଧୁଗଣ, କିଛି ବନ୍ଧୁ ବିଶେଷ କହିଲେ 1970 ମସିହା ପୂର୍ବରୁ ଯାଦବ ମାନଙ୍କର ବିଧାନସଭାରେ କୌଣସି ବିଧାନସଭା ନଥିଲେ। ମୁଁ କହି ରଖିବାକୁ ଚାହେଁ, ବିପି ମଣ୍ଡଳଠୁ ଆରମ୍ଭ କରି ଚୌଧୁରୀ ବ୍ରହ୍ମପ୍ରକାଶ ସିଂ, ଦିଲ୍ଲୀର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯାଦବ।
ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ସେଇ ପ୍ରଭୁ ଶ୍ରୀକୃଷ୍ଣ, ସେଇ ଯାଦବ ମାଧବ, ଯେଉଁମାନେ ଯାହା ବି କୁହନ୍ତୁ, ଆମେ ତାଙ୍କରି ସନ୍ତାନ। ଏଠି କେହି ବଡ଼ ନୁହେଁ, କେହି ଛୋଟ ନୁହେଁ, କେଉଁ ଜାତି ଉଚ୍ଚ ନୁହେଁ, କେଉଁ ଜାତି ନୀଚ ନୁହେଁ। ଆମେ ସେଇ ଈଶ୍ୱରଙ୍କର ସନ୍ତାନ ଭାବରେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଦେହରେ ଗୋଟିଏ ରକ୍ତ ବହୁଛି। ତେଣୁ ଆମେ ସବୁକିଛି ଭୁଲିଯିବା। ଆମେ ଆମର ଈଶ୍ୱର ଯେଉଁଥିପାଇଁ ଆମକୁ ପଠେଇଛନ୍ତି, ଯିଏ ଯେଉଁ କର୍ମରେ ଆମେ ରହିଛେ, ଆମେ କର୍ମକୁ ନେଇ ଆମେ ବଞ୍ଚିବା ଏବଂ ଭଲ କର୍ମ କରିବା ପାଇଁ ଭଲ ମଣିଷ ହେଇ ଗୋଟେ ବଡ଼ ମଣିଷ ପଣିଆ ଦେଖେଇ ଏ ସଂସାରରୁ ବିଦାୟ ନେବା, ଇଏ ହେଉଛି ଆମ ପାଇଁ ସବୁଠୁ ଉଚ୍ଚ। ମୁଁ କହିବି, ଆଜି ବର୍ଷେ ହେଲା ଆପଣମାନଙ୍କର ଏଇ ସଂଗଠନ। ନିଶ୍ଚିତ ଭାବରେ ଏଇ ଯାଦବ ସଂଗଠନ ଆଜି ଏକ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଇନ୍ଦ୍ରଧନୁର ରୂପ ନେଇସାରିଛି। ଯେତେବେଳେ ଅଗନାଗନି ବନସ୍ତ ଭିତରେ ଗୋଟିଏ ସୁଗନ୍ଧିତ ଫୁଲଟିଏ ଫୁଟେ, ସେତେବେଳେ ତାର ମହକକୁ ସମ୍ପ୍ରସାରିତ କରିବା ପାଇଁ ବାୟୁ ଯେପରି ଏକ ମାଧ୍ୟମ ହେଇଥାଏ, ସେହିପରି ମାନବ ସମାଜର ଚିନ୍ତା ଚେତନାକୁ ଆକଳନ କରିବା ପାଇଁ ଏଇ ମହୋତ୍ସବ ଆପଣମାନେ ଗୋଟିଏ ଗୋଟିଏ ମାଧ୍ୟମ ମାତ୍ର। ଏଇ ମାଧ୍ୟମ ଦ୍ୱାରା ଆପଣମାନେ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଆଜି ଗୋଟିଏ ବାର୍ତ୍ତା ଆପଣ ଦେବେ, ଆମେ ଭଲ ମଣିଷ, ଆମର ଭାଇଚାରା ଆମର ବନ୍ଧୁତ୍ୱପୂର୍ଣ୍ଣ, ସୌଭାଗ୍ୟପୂର୍ଣ୍ଣ ଆମର ଚିନ୍ତାଧାରା ଏବଂ ଆମେ ଆମର କୁଟୁମ୍ବ, ଆମ ପରିବାରକୁ ନେଇ ଯେଉଁ ଆମେ ଯେତେ ଦୁଃଖ ଆସୁ, ଝଡ଼ ଆସୁ, ସମସ୍ତେ ଏକାଠି ହେଇ, ସମସ୍ତେ ଆମେ ଏକ ହେଇ କାମ କରୁ। ଆମର ଏକ ମନ, ଏକ ଚିନ୍ତା, ଏକ କାର୍ଯ୍ୟ, ଏ ବାର୍ତ୍ତା ଯାଉ।
ଯେ ମୋ ଜାତି ହେଉଛି ସବୁଠାରୁ ଶ୍ରେଷ୍ଠ ଜାତି, ସଂଗଠିତ ଜାତି ଆଉ କୋମଳ ହୃଦୟ ମୋର ଜାତିର ଗୁରୁଜନମାନଙ୍କର, ଭାଇମାନଙ୍କର। ତାଙ୍କ ଭିତରେ ବାଦ ହିଂସା ନଥାଏ, ସେମାନେ ସବୁବେଳେ ସଂଗଠିତ ହୋଇ ରହିଥାନ୍ତି। ଆଜି ମୋର ସେଇ ଜାତିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଯାହାଙ୍କର ଲୀଳା ଖେଳା, ଯାହାଙ୍କର ସବୁ କଥା ଆଜି ଭାଗବତ ଗୀତାରେ ସାରା ବିଶ୍ୱରେ ଆଜି ପ୍ରତିପାଦିତ ହେଉଛି।
ଯାଦବମାନଙ୍କୁ ସଂଗଠିତ କରିବା ପାଇଁ, ଯାଦବ ଭାଇମାନଙ୍କ ଭିତରେ ଗୋଟିଏ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ତାଙ୍କର ପ୍ରୟାସ ରହିଛି, ପ୍ରଚେଷ୍ଟା ରହିଛି, ତାର ଆବଶ୍ୟକତା ଥିଲା। ଯେଉଁ ସମ୍ପ୍ରଦାୟ ଯାଦବ ସମ୍ପ୍ରଦାୟ କୁହାଯାଏ ଯେ ଯାଦବ ସମ୍ପ୍ରଦାୟଙ୍କ ସହିତ ଶ୍ରୀକୃଷ୍ଣଙ୍କର ସମ୍ପର୍କ ଆଜିର ଏ ସମ୍ପ୍ରଦାୟ ନୁହେଁ। ଯାଦବ ସମ୍ପ୍ରଦାୟର ସୃଷ୍ଟି ଆଜି ନୁହେଁ, ପୌରାଣିକ ଯୁଗରୁ, ଦ୍ୱାପର ଯୁଗରୁ ତାର ସୃଷ୍ଟି। ସେଇ ସମ୍ପ୍ରଦାୟ ଆଜି ସେଇ ଶ୍ରୀକୃଷ୍ଣଙ୍କର ସେଇ କଳା ନେଇ ଆଜି ମଧ୍ୟ ସେମାନେ ରହିଛନ୍ତି ତାଙ୍କର କୌଳିକ ବୃତ୍ତି ଭିତରେ। କୌଳିକ ବୃତ୍ତିକୁ ପାଥେୟ କରି ସେମାନେ ଆଜି ସେଇ ସମ୍ମାନର ଅଧିକାରିଣୀ ହେଇପାରିଛନ୍ତି, ସମ୍ମାନର ଅଧିକାରୀ ହେଇପାରିଛନ୍ତି। କେବେଠାରୁ ସୃଷ୍ଟି ହେଇଥିଲା? କାହିଁକି ଯେଉଁଭଳି ଭାବରେ ଆଜି ଆମର ଯାଦବ କି ଗୋପାଳ ଭାଇମାନଙ୍କର ସୃଷ୍ଟି, ତାଙ୍କର ପରମ୍ପରା ଭିତରେ ତାଙ୍କର ସମ୍ପର୍କ, ଓଡ଼ିଶାର ପରମ୍ପରା ଭିତରେ ତାଙ୍କର ସମ୍ପର୍କ, ଦୋଳ ପୂର୍ଣ୍ଣିମାରେ ତାଙ୍କର ଭୂମିକା ଏବଂ ତାଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି, ସେଇ ପରମ୍ପରାକୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। କେଉଁ ଆଦିମ ଯୁଗରୁ ସେ ପରମ୍ପରା ଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ବଞ୍ଚେଇ ରହିଛି। କୁହାଯାଉଥିଲା ସେ ପରମ୍ପରାକୁ ଛାଡ଼ିବା ପାଇଁ, ଐତିହ୍ୟକୁ ଛାଡ଼ିବା ପାଇଁ। ଐତିହ୍ୟ ପରମ୍ପରାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ଝୁଣ୍ଟି ପଡ଼ିବା। ସେଇ ହେଉଛି ଆମର ଗର୍ବ ଗୌରବ। ତାକୁ ନେଇ ଆମେ ଯାଦବ ଭାଇମାନେ ଆମେ ସମସ୍ତେ ଏକାଠି ହେଇଛୁ ସଂଗ୍ରାମ କରିବା ପାଇଁ, ଏକାଠି ହେବା ପାଇଁ। ଆଜି କାହାର କ'ଣ ମନମାଳିନ୍ୟ ଥାଇପାରେ, ସମସ୍ତ ଯାଦବ ଭାଇମାନେ କୁ ଆଜି ଆହ୍ୱାନ ଦେବା କଥା। ଏ ମଞ୍ଚରୁ ଆମେ ଆହ୍ୱାନ ଦଉଛୁ, ସମସ୍ତେ ଆସନ୍ତୁ, ଏଇ ଯାଦବ ମହାସଭା ସହିତ ଏକାଠି ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ଆଗକୁ ଯେଉଁ ଭୂମିକା ତାଙ୍କର ରହିଛି, ସେଇ ଭୂମିକା ନିର୍ବାହ କରନ୍ତୁ। କୁହାଯାଉଛି ଏ ସମ୍ପ୍ରଦାୟ ଆଜି ଓବିସି ସମ୍ପ୍ରଦାୟ, ପଛୁଆ ବର୍ଗ ଭିତରେ ଆଜି ଏହି ସମ୍ପ୍ରଦାୟ ରହିଛି। କେବଳ ଏ ସମ୍ପ୍ରଦାୟରେ ନୁହଁ, ବହୁ ସମ୍ପ୍ରଦାୟ ମଧ୍ୟ ପଛୁଆ ବର୍ଗ ଭିତରେ ରହିଛି।
ଆଜି ଖୁସି ଲାଗୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି, ସୁଦୂର ବରୀରୁ ଆସିଛନ୍ତି ବିଧାୟିକା ମହୋଦୟା, ଏ ଜାତିର ଗର୍ବ ଗୌରବ ସୁନନ୍ଦା ଦାସ ମହୋଦୟା ଉପସ୍ଥିତି ଏ ମଞ୍ଚରେ ଅଛନ୍ତି। ଏ ଜଗତସିଂହପୁର ଜିଲ୍ଲା କାହିଁକି, ଭାରତ ବର୍ଷରେ ଜଣେ ମହିଳା ସାଂସଦ ହିସାବରେ ଯେ ସର୍ବଶ୍ରେଷ୍ଠ ସାଂସଦ ଉପାଧି ପାଇଛନ୍ତି ଏବଂ ସାଂସଦ ହିସାବରେ ଯେ ଜଗତସିଂହପୁର ଜିଲ୍ଲାର କଥାକୁ ସବୁବେଳେ ସଂସଦ ଭବନରେ ଉପସ୍ଥାପିତ କରିଛନ୍ତି ଏବଂ ସବୁଠାରୁ ଜଗତସିଂହପୁରର ଯେତେ ସାଂସଦ ଅଛନ୍ତି, ସବୁଠାରୁ ଲୋକପ୍ରିୟ ସାଂସଦ। ସାଂସଦକୁ ଅନେକ ସମୟରେ ଲୋକମାନେ ଦେଖିବାକୁ ପାଆନ୍ତି ନାହିଁ, କିନ୍ତୁ ତାଙ୍କର ଯୋଉ 2019 ମସିହାରୁ 2023 ଯୋଉ ତାଙ୍କର ଶାସନର ଅବଧି, ସେ ସମୟ ଭିତରେ ସେ ବେଶୀ କରି ଜଗତସିଂହପୁର ଜିଲ୍ଲା କାହିଁକି, ବାଲିକୁଦା ଏରସମାକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି।
ଯାଦବ କମ୍ୟୁନିଟିର ଲୋକ ଯାଇ ଇସ୍ରୋରେ, ଯାଦବ କମ୍ୟୁନିଟିର ଲୋକ ଯାଇ ସ୍ପେସରେ, ଯାଦବ କମ୍ୟୁନିଟିର ଲୋକ ଯାଇ ହ୍ୱାଇଟ୍ ହାଉସରେ, ବିଭିନ୍ନ ଜାଗାରେ ପହଞ୍ଚନ୍ତି। ଏବଂ ମୁଲାୟମ ସିଂ ଯାଦବ, ନେକ୍ସଟ ଟୁ ବିହାର, ୟୁପି, ସିଏ ମଧ୍ୟ ସେଇଭଳି ଭାବେ ଷ୍ଟ୍ରଗଲ କରି ଜୟପ୍ରକାଶ ନାରାୟଣଙ୍କର ଯୋଉ ମୋମେଣ୍ଟ ଥିଲା ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ, ସେ ରାଜନୈତିକ କ୍ଷେତ୍ରକୁ ମୁଁ ଯିବିନି, ଯାଦବ କମ୍ୟୁନିଟିର ଉତ୍ଥାନ ହେଇଛି। ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ, ଶରଦ ଯାଦବ ଏବଂ ଆପଣଙ୍କର ଆଉ ଯୋଉ ଯାଦବ କମ୍ୟୁନିଟି ରହିଲେ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ।
ଅନ୍ୟମାନଙ୍କ ମଧ୍ୟରେ ହୃଦାନନ୍ଦ ଦାସ, ନିମାଇ ଚରଣ ଦାସ, ବାବାଜୀ ଚରଣ ଦାସ, ପ୍ରଫୁଲ୍ଲ କୁମାର ବାହାଲିଆ, ଅଧ୍ୟାପକ ଅକ୍ଷୟ କୁମାର ଜେନା, ଶରତ ଚନ୍ଦ୍ର ଦାସ, ବିଷ୍ଣୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବାଲିକୁଦା ବ୍ଲକ ଯାଦବ ମହାସଭାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ଶେଷରେ ବରିଷ୍ଠ ଯାଦବମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି।